ଆଗାମୀ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦଳୀୟ ଟିକେଟ୍ ଆଶାୟୀ ନିଜ ନିଜ ସମର୍ଥକଙ୍କୁ ନେଇ ବଳ କଷାକଷି ଆରମ୍ଭ କରିଦେଇଛନ୍ତି। ଏନେଇ ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ, ବିଜେପୁର, ବରପାଲି ଆଦି ସ୍ଥାନରୁ 1000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ସ୍ୱର୍ଗତ ମୁରାରୀ ପ୍ରସାଦ ମିଶ୍ରଙ୍କ ଜ୍ୱାଇଁ ତଥା ଏକ ସଫଳ ଡାକ୍ତର ସୁନୀଲ ଶର୍ମାଙ୍କୁ ଟିକେଟ୍ ମିଳିବାରୁ ଏକ ବିଶାଳ ସମାବେଶ କରି ସମାବେଶରେ ସମର୍ଥନ ଜଣାଇ ନିଜ ନିଜର ମତବ୍ୟକ୍ତ କରିଛନ୍ତି। ଏହାସହ ଯଦି ବିଜେପିରୁ ଟିକେଟ୍ ନ ମିଳେ, ତେବେ ସ୍ୱାଧୀନ ଭାବେ ଛିଡ଼ା ହୋଇ 1 ଲକ୍ଷରୁ ଅଧିକ ଭୋଟରେ ବିଜୟ ଲାଭ କରିବେ ବୋଲି ପ୍ରତିଜ୍ଞା ରଖିଛନ୍ତି। ଏଥିରେ ସ୍ୱର୍ଗତ ମୁରାରୀ ପ୍ରସାଦ ମିଶ୍ରଙ୍କ ସମର୍ଥକ ତଥା ବିଜେପି ସମର୍ଥକଙ୍କ ପରାମର୍ଶରେ ଡକ୍ଟର ଶର୍ମା ରାଜନୀତି ମଇଦାନକୁ ଓହ୍ଲାଇଥିବା ସମର୍ଥକଙ୍କ ଗାହନରୁ ପ୍ରକାଶ କରାଯାଇଛି। ଏଥିପାଇଁ ଡକ୍ଟର ଶର୍ମା ଲୋକମାନଙ୍କ ହକ୍ ଅଧିକାର ପାଇଁ ଲଢ଼ିବେ ବୋଲି ଶପଥ ନେଇଛନ୍ତି। ବରଗଡ଼ରୁ ଫକୀରଣଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।